ଥରେ ଦୁଇଟି ଚଢ଼େଇ ଗୋଟିଏ ଗଛରେ ବସା କରି ରହୁଥିଲେ। ସେହି ଗଛ ପାଖରେ ଅନ୍ୟ ଏକ ଗଛରେ ମଧ୍ୟ ଦୁଇଟି ଚଢ଼େଇ ବସା କରି ରହୁଥିଲେ। ସେମାନେ ଖୁସିରେ ରହୁଥିବା ବେଳେ ଅନ୍ୟ ଦୁଇଟି ଚଢ଼େଇ ସର୍ବଦା ଝଗଡ଼ା କରୁଥିଲେ।
ମୁଁ ସବୁବେଳେ ଦାନା ଆଣିବାକୁ ଯାଉଛି, ସକାଳୁ ଗଲେ ସନ୍ଧ୍ୟାରେ ଫେରୁଛି। ତୁମେ ସବୁବେଳେ ବସାରେ ବସି ମଜା କରୁଛ।
ତୁମେ କଣ କହିବାକୁ ଚାହୁଁଛ? ତାମାନେ ମୁଁ କଣ କିଛି କରୁନି?
ତୁମେ କରୁଛ କଣ? ତୁମ ଅଣ୍ଡା ଦେବା ସମୟ ଆସିଗଲାଣି। ଆମକୁ ବସାକୁ ବଡ଼ କରିବାକୁ ହବ। ତୁମେ ଅନ୍ୟ ପକ୍ଷୀମାନଙ୍କ ସହ ଯାଇ କାଠି କୁଟା ସଂଗ୍ରହ କରି ଆଣ।
ତୁମେ ଯାଅ, ତୁମ କାମ କର। ମତେ ମୋ କାମ ଭଲ ଭାବେ ଜଣା, ମତେ ଶିଖେଇବା ଦରକାର ନାହିଁ।
ଏହିପରି ସେମାନେ ସବୁବେଳେ ଝଗଡ଼ା କରୁଥିଲେ। ପାଖରେ ରହୁଥିବା ଚଢ଼େଇ କହିଲେ,
ସେମାନେ ସବୁବେଳେ ଝଗଡ଼ା କରୁଛନ୍ତି, ସବୁ ସେ ସଖୀ ପାଇଁ। ସେ ସବୁବେଳେ ତା ସ୍ୱାମୀ ସହ ଝଗଡ଼ା କରୁଛି।
ମୁଁ ଯାଉଛି, ସଖୀକୁ ବୁଝାଇବି ସେ ଏମିତି କରିବା ଠିକ୍ ନୁହଁ। ତମେ ବି ଚାଲ।
ମୋର ଯିବାର ନାହିଁ, ତମେ ଯଦି ଯିବ ଯାଅ, କାରଣ ମୁଁ ଜାଣିଛି ତାକୁ ବୁଝେଇ ହବନି।
ତୁମେ ରୁହ, ମୁଁ ଆସେ।
ଏହାପରେ ସେ ଗଲା ସଖୀକୁ ବୁଝେଇବାକୁ।
ସଖୀ, ତୁ ଯଦି ଏହିପରି ତୋ ସ୍ୱାମୀ ସହ ଝଗଡ଼ା କରି ଚାଲିବୁ, ଆଗକୁ ଯାଇ ତୁ ହିଁ ଅସୁବିଧାରେ ପଡ଼ିବୁ। ତତେ ସେ ହିଁ କହିକି ଯାଇଛି ନା ମତେ ଆସି କହିବାକୁ? ସେ ସବୁଆଡ଼େ ବୁଲି ବୁଲି ମତେ ଖରାପ କହୁଛି। ଆଜି ସେ ଆସୁ। ନାଇଁ ନାଇଁ, ସୁର ଭାଇ ମତେ କିଛି କହିନାହାନ୍ତି। ଛାଡ଼ ସେ କଥା, ଚାଲ ଯିବା ବସା ପାଇଁ କାଠିକୋଟା ସଂଗ୍ରହ କରିବା। ତୁମେ ଯାଅ, ମତେ ବିରକ୍ତ କରନା।
ଏହାପରେ ସେ ସେଠାରୁ ଚାଲିଗଲା ଓ ସଖୀ ଚାଲିଗଲା ଅନ୍ୟ ଏକ ଚଢ଼େଇ ପାଖକୁ। ସେ ସେଠାରେ ଯାଇ କହିଲା,
ତମେ କେମିତି ଅଛ?
ହଇଲୋ, ମୁଁ ଶୁଣିଲି ତୁ କୁଆଡ଼େ କାଠିକୁଟା ସଂଗ୍ରହ କରିବାକୁ ଯାଉନୁ। ଏହା ଠିକ କଥା ନୁହଁ।
ସେ ଏଠିକି ମଧ୍ୟ ଆସି ମୋ ଚୁଗୁଲି କରି ଯାଇଛନ୍ତି। ମୁଁ ଯାଉଛି, ଆଉ ଏଠିକି ଆସିବିନି।
ଏହା କହି ସେ ଚାଲିଗଲା ଓ ବସାରେ ପହଞ୍ଚି ତା ସ୍ୱାମୀକୁ ଅପେକ୍ଷା କଲା ଓ କହିଲା,
ଆଜି ସେ ଆସୁ, ତାର ଦିନକୁ ମୋର ଦିନେ।
ଏହାପରେ ସୁର ଆସି ସେଠାରେ ପହଞ୍ଚିଲା। ସଖୀ ତାକୁ କହିଲା,
ହଇଓ, ତମେ ଚାରିଆଡ଼େ ବୁଲି ବୁଲି ନିଜ ସ୍ତ୍ରୀର ଚୁଗୁଲି କରୁଛ, ତମକୁ ଖରାପ ଲାଗୁନି?
ମୁଁ ଏବେ ଆସିଲି, ମତେ ଟିକେ ନିଶ୍ୱାସ ନେବାକୁ ତ ଦିଅ। ଆଉ ମୁଁ କାହା ପାଖେ ଚୁଗୁଲି କରିନି। ତମେ କାଠିକୁଟା ସଂଗ୍ରହ କରିବାକୁ ଯାଇନ କାହିଁକି?
ମୁଁ କିଛି କରିପାରିବିନି।
ଏହାପରେ କିଛି ଦିନ ବିତିଗଲା। ସଖୀ ଅଣ୍ଡା ଦେଲା ଓ ସୁର ଏହା ଦେଖି ବହୁତ ଖୁସି ହେଲା। ହେଲେ ସଖୀ କହିଲା,
ଏକରେ ତ ଛୋଟ ବସା, ତା ଉପରେ ପୁଣି ଅଣ୍ଡା।
ଏତେ ଖୁସିର ଦିନଟାରେ ତମେ ଏମିତି କାହିଁକି ହଉଛ କହିଲ?
ମୁଁ ଏ ଅଣ୍ଡା ଉପରେ ବସି ପାରିବିନି, ତମେ ହିଁ ବସିବ।
ତୁମେ ରାଗନି, ମୁଁ ସବୁ କରିଦେବି।
ଏହାପରେ ସେ ବସାକୁ ବଡ଼ କଲା। ରାତିରେ ମଧ୍ୟ ଅଣ୍ଡା ଉପରେ ବସିଲା, ଦିନରେ ଖାଦ୍ୟ ଖୋଜିବାକୁ ଗଲା। ଏହିପରି ଦିନେ ଖାଦ୍ୟ ଖୋଜିବାକୁ ଯାଇଥିବା ବେଳେ ସେ ଉଡ଼ୁ ଉଡ଼ୁ ହଠାତ୍ ତଳକୁ ଖସି ପଡ଼ିଲା, କାରଣ ଦିନ ରାତି ପରିଶ୍ରମ କରିବା ଯୋଗୁଁ ସେ ଦୁର୍ବଳ ହୋଇଯାଇଥିଲା। ଏହି ସମୟରେ ତା ପାଖକୁ ପାଖ ଗଛରେ ରହୁଥିବା ପକ୍ଷୀଟି ଆସି କହିଲା,
ଏମିତି ଚଳିବ ନାହିଁ, ସଖୀ ଭଉଣୀଙ୍କର କିଛି କରିବାକୁ ହବ। ଶୁଣ।
ଏହାପରେ ଗୋଟିଏ ପକ୍ଷୀ ଯାଇ ସଖୀକୁ କହିଲା,
ଭଉଣୀ, ସୁର ଭାଇ ଆଉ ନାହାନ୍ତି। ଆମେ ଫେରିବା ବେଳେ ଏକ ବାଣୁଆ ଶର ମାରି ତାଙ୍କୁ ମାରିଦେଲା। ହେ ପ୍ରଭୁ, ଇଏ କଣ ହେଇଗଲା?
ଏହାପରେ ସଖୀ ବହୁତ ଦୁଃଖିତ ହେଲା। ସନ୍ଧ୍ୟା ହେଲା। ସେ ଏବେ କାହାକୁ ଅପେକ୍ଷା କରିବ? 2 ଦିନ ହବ ସେ କିଛି ଖାଇନି। ଏବେ ତାକୁ କିଏ ଖାଇବାକୁ ଦବ? ସେ କହିଲା,
ମତେ କିଏ ଖାଇବାକୁ ଦବ? ମୁଁ ତ ଏଇ ଛୁଆମାନଙ୍କୁ ଛାଡ଼ି ଯାଇ ବି ପାରିବିନି। ସେ ବଞ୍ଚିଥିବା ବେଳେ ମୁଁ ତାଙ୍କୁ ସବୁବେଳେ ଗାଳି ଦେଉଥିଲି, ତାଙ୍କୁ ମୁଁ କେତେ କଥା ନ କହିଛି। ଏବେ ସେ ଯିବା ପରେ ତାଙ୍କ ମୂଲ୍ୟ ମୁଁ ବୁଝିପାରୁଛି।
ଏହା କହି ସେ ଖୁବ୍ ମନ ଦୁଃଖ କଲା ଓ କହିଲା,
ଏମିତି କିଛି ଦିନ ଚାଲିଲେ ମୁଁ ମରିଯିବି। ନାଇଁ, ମୋତେ ମୋ ପିଲାମାନଙ୍କ ପାଇଁ ବଞ୍ଚି ରହିବାକୁ ହବ।
ଏହା କହି ସେ ପାଖରେ ରହୁଥିବା ଦୁଇଟି ଚଢ଼େଇଙ୍କୁ ଯାଇ କହିଲା,
ଦୟାକରି ତୁମେମାନେ ମୋ ପିଲାମାନଙ୍କର ଟିକେ ଧ୍ୟାନ ରଖିଥିବ।
ଏହାପରେ ସେ ଖାଦ୍ୟ ସଂଗ୍ରହ କରିବାକୁ ଗଲା ଓ ସେ ଗୋଟିଏ ଜାଗାରେ ଖାଦ୍ୟ ଦେଖିଲା ଓ ଆଣିବାକୁ ଗଲାବେଳେ ଅନ୍ୟ ଏକ ଚଢ଼େଇ ଆସି ସେ ଦାନାକୁ ନେଇଗଲା। ସେ ନିରାଶ ହୋଇ ପୁଣି ଦାନା ଖୋଜିବାକୁ ଗଲା।
ମୁଁ ଏବେ କୋଉଠି ଖୋଜିବି? ଦାନା ଖୋଜିବା ବହୁତ କଷ୍ଟ। ମୁଁ ଏବେ ବୁଝିପାରୁଛି ସେ କେତେ କଷ୍ଟ କରୁଥିଲେ ଆମମାନଙ୍କ ପାଇଁ।
ଏହି ସମୟରେ ସେ ଆଉ କିଛି ଦାନା ଦେଖିଲା। ସେ ଯାଇ ଦାନା ଆଣିବା ବେଳେ ଏକ ପିମ୍ପୁଡ଼ି ଆସି କହିଲା,
ଏହା ମୋର ଅଟେ, ମୁଁ ଏହାକୁ ପ୍ରଥମେ ଦେଖିଛି।
ଦେଖ, ଏହା ମୋତେ ନବାକୁ ଦିଅ, ଏହା ମୋ ପାଇଁ ବହୁତ ଜରୁରୀ।
ଏହାପରେ ପିମ୍ପୁଡ଼ିଟି ଆସି ଚଢ଼େଇକୁ ଖୁବ୍ ମାରିଲା। ଏହାପରେ ମାଡ଼ ଖାଇ ମଧ୍ୟ ଶେଷରେ ଦାନା ନେଇ ସେ ଘରକୁ ଫେରିଲା।
ଆଜି ଯଦି ତୁମ ବାପା ବଞ୍ଚିଥାନ୍ତେ, ସେଇ ତୁମକୁ ଖାଇବାକୁ ଦେଇଥାନ୍ତେ ଓ ତୁମକୁ ଦେଖି ବହୁତ ଖୁସି ହେଇଥାନ୍ତେ।
ମୁଁ ଏବେ ବି ଖୁସି ଅଛି।
ତୁମେ ବଞ୍ଚିଛ? ହେଲେ ସେ ତୁମେ ଏତେ ଦିନ ଧରି ଥିଲ କୋଉଠି?
ସେ ସବୁ ଆମ ଯୋଜନା ଥିଲା ତୁମକୁ ଶିକ୍ଷା ଦବାକୁ।
ମତେ କ୍ଷମା କରିଦିଅ, ମୁଁ ମୋ ଭୁଲ ବୁଝି ସାରିଛି। ଆଜିଠାରୁ ମୁଁ ମଧ୍ୟ ପରିଶ୍ରମ କରିବି ଓ ଆମେ ଦୁହେଁ ମିଶି ଏମାନଙ୍କର ଧ୍ୟାନ ରଖିବା।
ଓ ଏହାପରେ ସେମାନେ ଖୁସିରେ ରହିଲେ। ଥରକର କଥା, ଗୋଟିଏ ଗାଁରେ ଜଣେ ସ୍ତ୍ରୀ ଲୋକ ଖରାରେ ଆମ୍ବୁଲ ଶୁଖାଇ ଭୁଲି ଯାଇଥାଏ।
ଆରେ, ବାହାରେ ଆମ୍ବୁଲ ଶୁଖାଇଥିଲି, ଆଣିବାକୁ ମନେ ନାହିଁ।
କିଛି କଥା ନାହିଁ, ଆମ୍ବୁଲ କେହି ଚୋରି କରିବେନି, କାଲି ସକାଳୁ ନେଇ ଆସିବ।
ଏହାପରେ ରାତି ପାହି ସକାଳ ହେଲା। ସ୍ତ୍ରୀଟି ଯାଇ ଦେଖିଲା ବେଳକୁ ତା ଆମ୍ବୁଲ ସେଠି ନାହିଁ।
ହେ ପ୍ରଭୁ, ମୋ ଆମ୍ବୁଲ କୁଆଡ଼େ ଗଲା? ଏଠି ତ କିଛି କରିହେବନି, ଲୋକ ତ ଆମ୍ବୁଲ ବି ଛାଡୁନାହାନ୍ତି।
କଣ ହେଇଛି?
ମୋ ଆମ୍ବୁଲ ନାହିଁ, ଚୋରି ହେଇଯାଇଛି।
ଆମ୍ବୁଲ କିଏ ଚୋରି କରିବ? ଭଲରେ ମନେ ପକାଅ, ତୁମେ ଘରକୁ ନେଇଯାଇଥିବ।
ମୁଁ ଘରେ ଦେଖି ସାରିଛି ଓ ସବୁଠି ମଧ୍ୟ ଦେଖି ସାରିଛି, ଆମ୍ବୁଲ କୋଉଠି ନାହିଁ।
ବଡ଼ ଅଦ୍ଭୁତ କଥା, ମୁଁ ତ କିଛି ବୁଝିପାରୁନି।
ଏହାପରେ ଏମିତି ଗାଁର ସବୁ ଲୋକଙ୍କ ଘରୁ ଆମ୍ବୁଲ ଚୋରି ହବାକୁ ଲାଗିଲା। ପୁରା ଗାଁରେ ଗୋଟିଏ ମଧ୍ୟ ଆମ୍ବୁଲ ରହିଲା ନାହିଁ। ପୁରା ଗାଁରେ ଭାଳେଣି ପଡ଼ିଗଲା।
କିଛି ଗୋଟେ ଗଡ଼ବଡ଼ ତ ନିଶ୍ଚିନ୍ତ ଅଛି। ଏମିତି କେମିତି ହେଇପାରିବ?
ହଁ, ପୁରା ଗାଁଟା ଯାକର ଆମ୍ବୁଲ ଚୋରି କରିବା କିଛି ଛୋଟ କଥା ନୁହେଁ।
ଜଣେ ଲୋକ ପକ୍ଷେ ତ ଏହା କରିବା ଅସମ୍ଭବ। ମତେ ତ ଲାଗୁଛି ଏହା ତାର ହିଁ କାମ।
ଚୁପ୍, ତାର ହିଁ କାମ। ଭୂତ ପ୍ରେତ ମାନେ କେବେଠୁ ଆମ୍ବୁଲ ଖାଇଲେଣି କହିଲୁ?
ତାହେଲେ ତୁମେ କୁହ, କିଏ କରିଥାଇପାରେ?
ସେଇଟା ତ ଆଜି ରାତିରେ ଜଣା ପଡିବ। ସମସ୍ତେ ଶୁଣ, ମୋ ପାଖେ ଏକ ଉପାୟ ଅଛି।
ଏହାପରେ ସମସ୍ତେ ସେହି ଉପାୟ ଅନୁଯାୟୀ ରାତିରେ କିଛି ଆମ୍ବୁଲ ଗୋଟିଏ ଜାଗାରେ ରଖିଦେଲେ ଓ ପାଖରେ ଲୁଚିଗଲେ। ଓ କିଛି ସମୟ ଅପେକ୍ଷା କରିବା ପରେ କିଛି ଶବ୍ଦ ଶୁଭାଗଲା ଓ ପରେ ଏକ ପିଶାଚିନୀ ଆସି ଆମ୍ବୁଲ ନେଇ ଚାଲିଗଲା।
ଦେଖିଲ, ମୁଁ କହୁଥିଲି ନା, ଏବେ ବିଶ୍ୱାସ ହେଲା ତ?
ହଁ ଭାଇ, ତମେ ଠିକ କହୁଥିଲ।
ସେ କଥା ଛାଡ଼, ଏବେ ଭାବ ଆମେ ୟାଠୁ ମୁକ୍ତି କେମିତି ପାଇବା?
ମୁକ୍ତି କଣ ଦରକାର? ସେ ତ ଆମର କିଛି କ୍ଷତି କରୁନି, ଆମ୍ବୁଲ ଖାଉଛି, ଖାଇବାକୁ ଦିଅ।
ତାକୁ ନ ଅଟକାଇଲେ ପ୍ରଥମ ଅସୁବିଧା, ଆମ୍ବୁଲ ଖାଇବାକୁ ଆସିବା ବେଳେ ତା ସାମ୍ନାରେ ଯଦି କେହି ଆସେ, ସେ କ'ଣ ତାକୁ ଛାଡ଼ିଦବ? ଆଉ ଦ୍ୱିତୀୟଟି ହେଲା, ଆମ୍ବୁଲ ନ ପାଇଲେ ସେ ଆମମାନଙ୍କୁ ମାରି ପକେଇବ। ଓ ତୃତୀୟଟି ହେଲା, ଆମେ କ'ଣ ସାରା ଜୀବନ ୟାରି ପାଇଁ ଆମ୍ବୁଲ ବନେଇବା?
ଠିକ କଥା କହିଛ ଭାଇ, ଏବେ ତ ୟାର କିଛି କରିବାକୁ ହବ। ହଁ ଭାଇ, ଏ ଅସୁବିଧା କଥା ତ ମୁଁ ଭାବି ହିଁ ନଥିଲି।
ତାହେଲେ ଏବେ କ'ଣ କରିବା? ସମସ୍ତେ ଚାଲ ସରପଞ୍ଚଙ୍କ ପାଖକୁ ଯିବା, ଏବେ ସେ ହିଁ ଏହାର ସମାଧାନ କରିପାରିବେ।
ଏହାପରେ ସମସ୍ତେ ସରପଞ୍ଚଙ୍କ ପାଖକୁ ଗଲେ ଓ ସବୁ କଥା କହିଲେ। ସବୁ ଶୁଣି ସରପଞ୍ଚ କହିଲେ,
ତୁମେମାନେ ବ୍ୟସ୍ତ ହୁଅନା, ମୁଁ ଜାଣିଛି କ'ଣ କରିବାକୁ ହେବ। ଆସ ସମସ୍ତେ।
ଏହାପରେ ସମସ୍ତେ ଏକ ତାନ୍ତ୍ରିକ ପାଖକୁ ଗଲେ ଓ ସବୁ କଥା କହିଲେ। ସବୁ ଶୁଣି ତାନ୍ତ୍ରିକ ମନ୍ତ୍ର ପଢ଼ି ସେହି ପିଶାଚିନୀକୁ ସେଠାକୁ ଡାକିଲେ।
ତୁ କଣ ଚାହୁଁଛୁ?
ମୁଁ କିଛି ଚାହେଁନା। ଜୀବିତ ଥିବା ବେଳେ ମୁଁ ଆମ୍ବୁଲକୁ ବହୁତ ଭଲ ପାଉଥିଲି। ମଲା ପରେ ଦିନେ ଆମ୍ବୁଲ ଦେଖି ଖାଇବାକୁ ଇଚ୍ଛା ହେଲା। ସେବେଠୁ ମୁଁ ଆମ୍ବୁଲ ଚୋରି କରି ଖାଉଛି। ମତେ ଆମ୍ବୁଲ ମିଳିଲେ ହେଲା।
ଠିକ ଅଛି, ତୁମେମାନେ ୟାକୁ କିଛି ଆମ୍ବୁଲ ନେଇ ଜଙ୍ଗଲରେ ଦେଇ ଆସିବ। ଆଉ ତୁ ଭୁଲରେ ମଧ୍ୟ ଗାଁ ଭିତରକୁ ପଶିବୁ ନାହିଁ କି କାହାର କ୍ଷତି କରିବୁ ନାହିଁ।
ଠିକ ଅଛି। ଏହାପରେ ସବୁ ବର୍ଷ ଦୀପାବଳି ଦିନ ପିଶାଚିନୀକୁ ଗାଁ ଲୋକେ ଆମ୍ବୁଲ ଦେଲେ ଓ ଗାଁରେ ଖୁସିରେ ରହିଲେ ଓ ପିଶାଚିନୀ ମଧ୍ୟ ଜଙ୍ଗଲରେ ଖୁସିରେ ରହିଲା।